ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ତେଲେଙ୍ଗାନାର ୱାରଙ୍ଗଲରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଜଣେ ଯୁବକଙ୍କୁ ଆଲିଙ୍ଗନ କରିଥିଲେ। ଯୁବକ ଜଣକ ନାଟୁ ନାଟୁ ଗୀତକୁ ପିଏମ୍ ମୋଦିଙ୍କୁ ଶୁଣାଇଥିଲେ। ଏହା ସହିତ ଯୁବକ ଜଣକ ଡ୍ୟାନ୍ସ କରି ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଥିଲେ। ଯୁବ କଳା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ମଧ୍ୟ ଖୁସି ହୋଇଥିଲେ। ତେଲେଙ୍ଗାନାରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ବିଆର୍ଏସ୍ ସରକାରଙ୍କୁ କଠୋର ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିବା ଯୁବକଙ୍କ ନାମ କାମିସେଟ୍ଟି ଭେଙ୍କଟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଭେଙ୍କଟ ତେଲେଙ୍ଗାନାର ୱାରଙ୍ଗଲରେ ସାକ୍ଷାତ ହୋଇଥିଲେ। ଅସୁସ୍ଥତା ଭୋଗିବା ପରେ ମଧ୍ୟ ଭେଙ୍କଟ ପ୍ରଧାନମନ୍ତ୍ରୀଙ୍କୁ ନାଟୁ ନାଟୁ ଗୀତ ଗାଇ ଏବଂ ପରେ ନାଚି ଦେଖାଇଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ଭେଙ୍କଟଙ୍କୁ ଆଲିଙ୍ଗନ କରିଥିଲେ। ଭେଙ୍କଟ ବିଷୟରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅଦ୍ଭୁତ, କାମିସେଟ୍ଟି ଭେଙ୍କଟଙ୍କ ପ୍ରତିଭା ହେଉଛି ଶକ୍ତିର ଉତ୍ସ। ଭେଙ୍କଟ ଅଟିଜିମ୍କୁ ତାଙ୍କ ଭାରି କରିବାକୁ ଦେଲେ ନାହିଁ ଏବଂ ଗୀତ ଗାଇବାକୁ ଲାଗିଲେ। ସେ ନାଟୁ ନାଟୁ ଗୀତ ଗାଇଥିଲେ ଏବଂ ଏଥିରେ ନାଚୁଥିଲେ। ମୁଁ ତାଙ୍କର ଧୈର୍ଯ୍ୟକୁ ନମସ୍କାର କରୁଛି। ପ୍ରଧାନମନ୍ତ୍ରୀ ମୋଦି ୱାରଙ୍ଗଲରେ ପହଞ୍ଚି ବାରଙ୍ଗ ସହରର ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିଥିଲେ। ଏଠାରେ ସେ ବିଶେଷ ଉପାସନା କରିଥିଲେ। ସେ ମନ୍ଦିରରୁ ବହୁତ ସମୟ ବିତାଇଥିଲେ। ପିଏମ୍ ମୋଦି 6100 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଲେ। ଏହା ସହିତ ସେ ଏକ ସାଧାରଣ ସଭାରେ ମଧ୍ୟ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ବିଆର୍ଏସ୍ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବର୍ତ୍ତମାନ ଦୁର୍ନୀତିର ଧାରା ଦିଲ୍ଲୀରେ ବ୍ୟାପିଛି। ତେଲେଙ୍ଗାନାର ଲୋକମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ମଧ୍ୟ ରାଜ୍ୟରେ ବିଜେପି ସରକାର। ସେ କହିଛନ୍ତି ଯେ ରାଲି ପାଇଁ ଆସିଥିବା ଲୋକଙ୍କ ଭିଡ଼ ଦେଖିବା ପରେ କିଛି ଲୋକ ନିଦ ହରାଉଛନ୍ତି। ବିଆର୍ଏସ୍ ଏବଂ ଏଏପି ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଦୁଇ ରାଜନୈତିକ ଦଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଦୁର୍ନୀତି କାରବାର ଅଭିଯୋଗ ସାମ୍ନାକୁ ଆସୁଛି। Bureau report, MTC news.